ଚଳିତ ବର୍ଷ କାର୍ଯ୍ୟକାରୀ ହେବ ରାଷ୍ଟ୍ରୀୟ ଶିକ୍ଷାନୀତି। ରାଷ୍ଟ୍ରୀୟ ଶିକ୍ଷାନୀତିର ମୂଳ ଯୋଜନା ନୂଆ ପାଠ୍ୟକ୍ରମ ରହିବ। ଜାତୀୟ କଳା ଉତ୍ସବରେ ଯୋଗ ଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରୀୟ ଶିକ୍ଷାନୀତିର ମୂଳ ଯୋଜନା ହେଲା ନୂଆ ପାଠ୍ୟକ୍ରମ। ବୟସ 3ରୁ କେଜି 1 ବାଲବାଟିକା ଆରମ୍ଭ ହେବ। 1, 2, 3 ଷ୍ଟାଣ୍ଡାର୍ଡରେ 1, 2 ପ୍ରଥମ ପାହାଚ, 3, 4, 5 3 ବର୍ଷ ଏବଂ 6, 7, 8 ଆଉ 3 ବର୍ଷ, 9, 10, 11, 12 ଆଉ ମଧ୍ୟ 4 ବର୍ଷ, ଅର୍ଥାତ୍ 15 ବର୍ଷର ପାଠ୍ୟକ୍ରମ 2023ରେ ପ୍ରକାଶିତ କରାଯିବ। ପ୍ରଥମ 5 ବର୍ଷର ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ପ୍ରସ୍ତୁତ ହୋଇସାରିଲାଣି। ଜାନୁଆରୀ 26ରେ ସରସ୍ୱତୀ ପୂଜା ଅବସରରେ ପ୍ରଥମ 5 ବର୍ଷର ବହି ଆସିବ। ସେହିଭଳି ସେ କହିଛନ୍ତି, ଅନ୍ୟ 10 ବର୍ଷର ବହି କାମ ଆରମ୍ଭ ହୋଇଛି। ନ୍ୟାସନାଲ କରିକୁଲମ ଫ୍ରେମ୍ ୱାର୍କର ଷ୍ଟିୟରିଂ କମିଟି syllabus ପ୍ରସ୍ତୁତ କରୁଛି। ତେବେ ଏନ୍ସିଇଆରଟି ଭାରତ ସରକାର ରାଜ୍ୟ ସରକାରଙ୍କ ସହ ମିଶି, ରାଜ୍ୟ ଏନ୍ସିଇଆରଟି ସହ ମିଶି ରାଜ୍ୟ ଆଧାରିତ ଟେକ୍ସଟ ବୁକ୍ ତିଆରି ହୋଇଛି। ଭାରତୀୟ ଭାଷାକୁ ଗୁରୁତ୍ୱ ଦିଆଯାଉଛି। ମାତୃଭାଷା ସହ ସ୍ଥାନୀୟ ଭାଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହା ସହ ପିଲାର ବିକାଶ ହେବ। ଆଉ ଜାତୀୟ ଶିକ୍ଷାନୀତି ଫୁଲ୍ ଫେଜ୍ରେ କାର୍ଯ୍ୟକାରୀ ହୋଇସାରିଛି। ତେବେ ପୂର୍ଣ୍ଣାଙ୍ଗ ଭାବେ ହେବା ପାଇଁ ଆହୁରି 5ରୁ 7 ବର୍ଷ ସମୟ ଲାଗିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। Bureau report, TV PCR.